ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଗତକାଲି ଚେନ୍ନାଇ ଯାଇ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଖଲିକୋଟ ଏବଂ କବିସୂର୍ଯ୍ୟନଗରରୁ 10 ଥର ବିଧାୟିକା ହୋଇଛନ୍ତି ସୁଜ୍ଞାନ କୁମାରୀ। ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ଜାଲରେ ଡାକ୍ତର। 6000 ଟଙ୍କା ଲାଞ୍ଚ ନେଇ ଫସିଲେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ସର୍ଜନ। ସେପଟେ ଭିଜିଲାନ୍ସ ଜାଲରେ ଜଗତସିଂହପୁର ଆରଟିଓର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। କାର ଭିତରୁ ମିଳିଲା 4,27,000 ଟଙ୍କା। ଦୁଇଟି କାର୍ଯ୍ୟଦିବସ ଆଗରୁ ସରିଲା ଷୋଡ଼ଶ ବିଧାନସଭାର ଅଧିବେଶନ। ଶେଷ ଦିନରେ କ୍ୟାମେରାରେ କଏଦ ଅନେକ ରୋଚକ ଦୃଶ୍ୟ। ଗୋଟିଏ ଫ୍ରେମ୍ରେ ଏକାଠି ଶାସକ ବିରୋଧୀ ଭାବବିହ୍ୱଳ ହୋଇଗଲେ ଆଉ ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଥିବା 6ରୁ 7 ଥରର ପୁରୁଖା ବିଧାୟକ। ପାକିସ୍ତାନରେ କିଏ ହେବେ ନୂଆ ପ୍ରଧାନମନ୍ତ୍ରୀ? ସରକାର ଗଢ଼ିବାକୁ ନୱାଜ ଶରୀଫ ଏବଂ ଇମ୍ରାନ ଖାନଙ୍କ ଦମ୍ଭୋକ୍ତି। ଭୋଟ ଗଣତିରେ ଆଗରେ ଇମ୍ରାନଙ୍କ ପାର୍ଟି ପିଟିଆଇର ଆଶାୟୀ। ଜେଲ୍ ଭିତରୁ ନିର୍ବାଚନ ଭାର ସମ୍ଭାଳୁଛନ୍ତି ଇମ୍ରାନ। ପିଟିଆଇର ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ଗେମ୍ ଚେଞ୍ଜର। ରାଜ୍ୟରେ ଶୀତ ଲହରୀ ଜାରି। ରାତି ତାପମାତ୍ରାରେ ସାମାନ୍ୟ ହ୍ରାସ ପରେ ବଢ଼ିଲା ଥଣ୍ଡା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କରୁଛି କୁହୁଡ଼ି। ଭିଜିବିଲିଟି କମିଯିବା ଯୋଗୁଁ ଗାଡ଼ି ମଟର ଚଳାଚଳ ପ୍ରଭାବିତ। ପରିଚୟ ହରାଇବାକୁ ବସିଲାଣି କେନ୍ଦ୍ରାପଡ଼ାର ଐତିହାସିକ କାକଟ ଡାକବଙ୍ଗଳା। ଦିନେ ଥିଲା ନୌ ବାଣିଜ୍ୟର ମୂକ ସାକ୍ଷୀ, ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ପୁନରୁଦ୍ଧାର ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ଜଳସମ୍ପଦ ବିଭାଗ ଉଦାସୀନତାକୁ ଦାୟୀ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। ଏବଂ ଓଟିଭି ପ୍ରଭାବ ଖବର ପ୍ରସାରଣ ପରେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଅନାଥ ଝିଅ ନନ୍ଦିନୀର ଜେଜେମାର ହେଲା ଶୁଦ୍ଧିକ୍ରିୟା। ପାଖରେ ଅର୍ଥ ନଥିବାରୁ ଘର ଘର ବୁଲି ଚାଉଳ ଏବଂ ଟଙ୍କା ମାଗିଥିଲା ଗଜପତି ଜିଲ୍ଲା ମୋହନାର ନନ୍ଦିନୀ।